ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ କହିବାକୁ ଗଲେ ଆଜି ଏ ବ୍ଲଗ୍ଟା ମୁଁ ଛାଡ଼ିବାର କାରଣ ହେଲା କି ଆମ ଡହରା ଗ୍ରାମରେ ଯେଉଁଭଳି ଭାବରେ ଲକ୍ଷ୍ମୀ ପୂଜା ବହୁତ ବହୁତ ଭଲ ଆଡ଼ମ୍ବରରେ ହୁଏ, ତ ତାର ଗୋଟେ ମୁଁ ବ୍ଲଗ୍ କରିବା ପାଇଁ ଚାହିଁଲି ଆପଣମାନଙ୍କ ପାଇଁ ନିହାତି ଭାବରେ। କେବେ ତ ସେଇ ବ୍ଲଗ୍ଟା ମୁଁ କରିନି, ଆଗରୁ କେବେ ବ୍ଲଗ୍ ଭିଡ଼ିଓ କରିନି। ତ ଆଜି ଚାଲନ୍ତୁ ଦେଖିବା ଆମ ଗାଁରେ ଯେତେଟି ମାନେ 8ରୁ 9ଟି, ହଁ 9ଟି ପେଣ୍ଡାଲ, ପୂଜା ପେଣ୍ଡାଲ ଅଛି, ଯେଉଁଟାକି ବହୁତ ଭଲ ଭାବରେ ସଜା ହେଇଛି। ତ ଆପଣମାନେ ଚାଲନ୍ତୁ ଦେଖିବେ। ୱିଦିନ୍ 9 ମିନିଟ୍ ଭିତରେ ମୁଁ ଆପଣଙ୍କ ଭିଡ଼ିଓଟି ସାରିବି। ତ ନିହାତି ଭାବରେ ଆପଣ ଭାବୁଛି ଏ ଭିଡ଼ିଓର ମଜା ନେବେ। ଚାଲନ୍ତୁ ଦେଖିବା ଗୋଟିଏ ଗୋଟିଏ କରି ପୂଜା ପେଣ୍ଡାଲ। ତ ଏବେ ଆମେ ଦେଖିବା ବାଘମାରି ସାହି, ଆରମ୍ଭ କରିବା ବାଘମାରି ସାହିରୁ। ଚାଲନ୍ତୁ ଦେଖିବା।
ରାଧା ରାଧା ବୋଲି ବଇଁଶୀ ଡାକୁଛି ପାଖରେ, ବଇଁଶୀ ପାଖରେ କେଉଁ ଗଉଡ଼ ରାଧିକା ନେଇ ଜହ୍ନ ଗୋପ। କୃଷ୍ଣ ମାୟା କଲେ ଗୋପୀଙ୍କ ପାଇଁ ପାନ ହେଇଗଲା ରାଧା ସମାଳ। କହ୍ନେଇ ଓଠରେ ପାନଖିଆ ହସ।
ତ ଆମେ ଏବେ ଦେଖିବା ଦୋଳମଣ୍ଡପ ସାହି, ବିଦ୍ୟାନଗର ସାହି ବୋଲି ସେ ତାକୁ ନାମିତ କରିଛନ୍ତି। ତ ଆମେ ଏବେ ଯିବା ଆମ ଗାଁର ଏଣ୍ଟ୍ରି ଏଇଟା। ତ ଏଇପଟେ ଆମେ ଆପଣଙ୍କୁ ଆମେ ଲାଇଟ୍ର ଡେକୋରେସନ୍ ଦେଖେଇକି ପୂଜା ପେଣ୍ଡାଲ ମଣ୍ଡପ ଆପଣଙ୍କୁ ଦେଖେଇବୁ। ସୋ ଚାଲନ୍ତୁ ଯିବା। ତ ଆପଣମାନେ ଦେଖିଥିବେ କେତେ ସୁନ୍ଦର ଭାବରେ ସଜ୍ଜିତ କରାଯାଇଥିଲା ଲକ୍ଷ୍ମୀପୂଜା ପେଣ୍ଡାଲକୁ ବିଦ୍ୟାନଗରୀ ସାହିରେ, ଯେଉଁଟା କୁହନ୍ତି ଦୋଳମଣ୍ଡପ ସାହି। ତ ଏବେ ଆମେ ଦେଖିବା ପଥିରି ସାହି, ଯେଉଁଟାକୁ କୁହାଯାଉଛି ତ ନ୍ୟୁ ଲକ୍ଷ୍ମୀ ପୂଜା କମିଟି। ସୋ ଚାଲନ୍ତୁ ଦେଖିବା ତାଙ୍କର ଲାଇଟ୍ ଡେକୋରେସନ୍ ଆଣ୍ଡ ପୂଜା ପେଣ୍ଡାଲ ଡେକୋରେସନ୍। ତ ଚାଲନ୍ତୁ।
Eyes in the sky, gazing far into the night. I raise my hand to the fire, but it's no use, 'cause you can't stop it from shining through. It's true, baby.
Friends, ଆମେ ଏବେ ଜଷ୍ଟ ପହଞ୍ଚିଲୁ ଗୁଡ଼ିଆ ସାହି, ଯେଉଁଟାକୁ କୁହାଯାଏ ମହାଲକ୍ଷ୍ମୀ ପୂଜା କମିଟି। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବରେ ସାଜସଜ୍ଜିତ କରାହେଇଛି ପେଣ୍ଡାଲ। ତ ଆସନ୍ତୁ ଦେଖିବା।
ଯେମିତି ଗୋଟେ ବାହାନଗା ଠାରେ ଗୋଟେ କରମଣ୍ଡଳ ଏକ୍ସପ୍ରେସରେ ଦୁର୍ଘଟଣା ହେଇଥିଲା, ସେଇ ଉପରେ ଆଧାରିତ ତାଙ୍କର ପୂଜା ପେଣ୍ଡାଲରେ ସଜାସଜ୍ଜିତ କରାହେଇଛି। ତ କେତେ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ତେଣୁ ଆମେ ଏବେ ଯିବା ମଝିସାହି ଦ ନ୍ୟୁ ଲକ୍ଷ୍ମୀ ପୂଜା କମିଟି, ସେଠି ବି ଦେଖିବା କେମିତି ସୁନ୍ଦର ଭାବରେ ସଜାଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ଆଉ ସାଜସଜ୍ଜିତ ବହୁତ ସୁନ୍ଦର ଭାବରେ କରାହେଇଛି। ତ ଏଇଟା ହେଉଛି ଆମର ନ୍ୟୁ ଲକ୍ଷ୍ମୀ ପୂଜା କମିଟି ମଝିସାହି। ତ ଆଉ ଗୋଟେ ମଝିସାହିରେ ଗୋଟେ ବହୁତ ସୁନ୍ଦର ଭାବରେ ଫୁଲରେ ସାଜସଜ୍ଜିତ କରାହେଇଛି। ଚାଲନ୍ତୁ ସେଠିକି ଦେଖିବା କେତେ। ତ ଆମେ ଆସିକି ପହଞ୍ଚିଲୁ କମାର ସାହି ଅମରଜ୍ୟୋତି ଯୁବକ ସଂଘ ଡହରା। ସେ ବି ବହୁତ ଭଲ ଭାବରେ ସାଜସଜ୍ଜିତ କରିଛନ୍ତି ତାଙ୍କ ପୂଜା ପେଣ୍ଡାଲକୁ। ଚାଲନ୍ତୁ ଦେଖିବା ଲକ୍ଷ୍ମୀ ମାତାକୁ କେମିତି ସେ ସଜେଇଛନ୍ତି। ଆସିଲୁ ଲକ୍ଷ୍ମୀ ନାରାୟଣ ଯୁବକ ସଂଘ, ଯେଉଁଟାକୁ କୁହାଯାଏ କଟାସାହି। ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ଲକ୍ଷ୍ମୀ ପୂଜା ପେଣ୍ଡାଲଟିକୁ ବହୁତ ଭଲ ଭାବରେ ସଜେଇଛନ୍ତି। ତ ଚାଲନ୍ତୁ ଦେଖିବା କିଛି ଝଲକ। ତ ଏବେ ଆମେ ପହଞ୍ଚିଲୁ କଳାପାଟ ପୂଜା କମିଟିରେ। ଏଇଟା ହେଉଛି ଆମ ଘର ଲାଷ୍ଟ ପୂଜା ପେଣ୍ଡାଲ। ତ ବହୁତ ବଢ଼ିଆ ସୁନ୍ଦର ଭାବରେ ସଜାସଜି କରିଛନ୍ତି, ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି।